Hello and welcome to all of you on your favorite channel Habibur Sir's Academy. ଆଜିକାର ଏଇ ଭିଡ଼ିଓ ଲେକ୍ଚରରେ ଆମେ କିଛି ଶିଖିବୁ ଯେ ମୋଡାଲ ଅକ୍ସିଲାରିଜ୍ କ'ଣ। ଏଇ ଯେଉଁ ମୋଡାଲ ଅକ୍ସିଲାରୀ ରହିଲା, ଏଇଟା ଗୋଟେ ଲଙ୍ଗ ଟପିକଟା। ମୁଁ ଭାବୁଥିଲି ୟାକୁ ମୁଁ ପରେ ଅପଲୋଡ଼ କରିବି, କିନ୍ତୁ କିଛି ପିଲା ମୋତେ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କଲା ପରେ, ସାର୍, ଏଇ ଯେଉଁ ମୋଡାଲ ଅକ୍ସିଲାରୀ ଉପରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ତେଣୁ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। ଏଥିରେ ପିଲାମାନଙ୍କର କିଛି କନଫ୍ୟୁଜନ୍ ରହୁଛି ଯେ ଆମେ କେଉଁ କେଉଁ ଜାଗାରେ ଆମେ ମଡେଲକୁ ୟୁଜ୍ କରିବୁ। ଏଥିରେ କନଫ୍ୟୁଜ୍ ହେବାର ନାହିଁ, ମୁଁ ଡିଟେଲ୍ସ ବୁଝେଇବି। ଫାଷ୍ଟ ମୁଁ କହିଦେଉଛି, ଯଦି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଆଇଡ଼ିଆ କ୍ଲିୟର ଥିବ, ତେବେ ଆପଣଙ୍କୁ ବୁଝିବାରେ ବା ମୋଡାଲ ଅକ୍ସିଲାରୀକୁ ୟୁଜ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଫାଷ୍ଟ ଆମେ ସେଇ ଫଣ୍ଡାମେଣ୍ଟାଲ ଆଇଡ଼ିଆକୁ ଆମେ କ୍ଲିୟର କରିବୁ ଯେ ମଡେଲ ଅକ୍ସିଲାରୀଟା କ'ଣ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଫାଷ୍ଟ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଯେଉଁ ଭିଡ଼ିଓ ମୁଁ ନୂଆ ନୂଆ ଗ୍ରାମାର ଉପରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ। ଓକେ, ତାହେଲେ ଫାଷ୍ଟ ଆମେ ଦେଖିବୁ ଯେ ମୋଡେଲ ଅକ୍ସିଲାରୀ କ'ଣ। ଦେଖ, ଏଇ ଯେଉଁ ଲେଖା ହେଇଛି ମୋଡାଲ ଅକ୍ସିଲାରୀ, ଓକେ, ୟାର ଡେଫିନେସନଟା କ'ଣ? ଦେଖ, ଲେଖା ହେଇଛି definition: Modal auxiliaries are those that help the principal verb to show the mode or manner of action expressed by the principal verb. ଏଇଠି ଗୋଟେ କଥା ମନେ ରଖିଥା, to show the mode or manner of action expressed by the principal verb. ତାମାନେ ଏଇ ଯେଉଁ ମୋଡାଲ ଅକ୍ସିଲାରିଜ ଆମର ହେଉଛି, ଏଇଟା କ'ଣ ନା ଆମର ପ୍ରିନ୍ସିପାଲ ଭାର୍ବ ପୂର୍ବରେ ବସେ ଏବଂ ସେଇ ପ୍ରିନ୍ସିପାଲ ଭାର୍ବର mode of action, manner of ଆକ୍ସନକୁ ଏଟା ଦର୍ଶେଇଥାନ୍ତି। ଓକେ, ତାହେଲେ manner of action, mode of ଆକ୍ସନକୁ ଦର୍ଶେଇଥାନ୍ତି କିପରି ଭାବରେ, ସେଇଟା ଆମେ ଫାଷ୍ଟ ଦେଖିବୁ। ଯେମିତି ବେଳେବେଳେ ଆମେ କନଫ୍ୟୁଜ ହେଇଯାଆନ୍ତି ଯେ I shall go ଲେଖା ହେଇଥାଏ, ଆଉ କୋଉଠି ଲେଖା ହେଇଥାଏ I will go. ତାହେଲେ ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି ଯେ ଏ ଦୁଇଟା ସେଣ୍ଟେନ୍ସ ମଧ୍ୟରେ କେଉଁ ସେଣ୍ଟେନ୍ସଟା କରେକ୍ଟ। ଓକେ, ଏଥିରେ କନଫ୍ୟୁଜ ହେବାର ନାହିଁ, ଏ ଦୁଇଟା ସେଣ୍ଟେନ୍ସ ଯାକ କରେକ୍ଟ ଅଛି। କିନ୍ତୁ ଏଠି କ'ଣ ହେଉଛି ନା I shall go, I will go, ଏଇ ଯେଉଁ ମୋର ମଡେଲ ରହିଲା ସେଲ୍, ତାପରେ ୱିଲ୍। ଏଠି ମୁଁ କ'ଣ କହିଥିଲି ନା ଏଇ ଯେଉଁ ମଡେଲ ଅକ୍ସିଲାରୀଟା, ଏଟା କ'ଣ କରେ ନା ପ୍ରିନ୍ସିପାଲ ଭାର୍ବର mode or manner of ଆକ୍ସନକୁ ଏକ୍ସପ୍ରେସ କରନ୍ତି। ପ୍ରିନ୍ସିପାଲ ଭାର୍ବର ମେନର ଅଫ୍ ଆକ୍ସନକୁ ଏକ୍ସପ୍ରେସ କରନ୍ତି ମାନେ ହେଉଛି, ଏଇ ଯେ ମୁଁ କହିଲି I shall go, ମୁଁ ଯିବି, ତାହେଲେ ମୁଁ ଯିବି, ଏଇ ଯେ ମୁଁ କହିଲି ମୁଁ ଯିବି, ତାହେଲେ ଯିବି ତ ମୁଁ କହିଦେଲି, ଠିକ୍ ସମୟରେ ଯଦି ମୋର କୌଣସି କାମ ପଡ଼ିଯାଏ, ହୁଏତ ମୁଁ ନ ଯାଇପାରେ। ତାହେଲେ ଏଇଠି ଯେ ମୋର ମେନର ଅଫ୍ ଆକ୍ସନ କ'ଣ ଦେଖେଇଲା? ଏଟା ସିମ୍ପଲ ଫ୍ୟୁଚରକୁ ଦେଖାଉଛି, ହଁ ମୁଁ କହିଲି ଆଉ ମୁଁ ଯିବି। କିନ୍ତୁ ଏଠି ଯେ ମୁଁ ଲେଖିଲି I will go, ଏଠିକାର ଯେ ମେନର ଅଫ୍ ଆକ୍ସନ ହେଉଛି, ଯିବାର ଯେଉଁ ଆକ୍ସନ ହେଉଛି, ଏଟା ଗୋଟେ ସର୍ଟେନିଟିକୁ ଶୋ କରୁଛି ଯେ ମୁଁ ନିଶ୍ଚିତ ଭାବରେ ମୁଁ ସେଠାକୁ ଯିବି। ଓକେ, ଯଦି ମୁଁ ସେଠି ନ ଯାଏ ତାହେଲେ କୌଣସି ଅସୁବିଧା ହେଇପାରେ। ତେଣୁକରି I will go ମାନେ ହେଉଛି I must go, I have to go, ମୋତେ ସେଠାକୁ ଯିବାକୁ ପଡ଼ିବ। ତାମାନେ ଏ ମ୍ୟାନର ଅଫ୍ ଆକ୍ସନଟା ଏଟା ଗୋଟେ ନିଶ୍ଚିତ କେସ୍କୁ ବୁଝାଉଛି, କିନ୍ତୁ ଏ ମ୍ୟାନର ଅଫ୍ ଆକ୍ସନଟା ଏଟା ସିମ୍ପଲ ଫ୍ୟୁଚରକୁ ବୁଝାଉଛି ଯେ ମୁଁ ଯିବି, କିନ୍ତୁ କୌଣସି କାମ ପଡ଼ିଯାଏ ହୁଏତ ମୁଁ ନ ଯାଇପାରେ। ଆମେ ଯଦି ଏଇସବୁ ଏକ୍ସପ୍ରେସନକୁ ଆମେ ଠିକ୍ ଭାବରେ ବୁଝିପାରିବା, ତାହେଲେ ଆମକୁ ମଡେଲ ୟୁଜ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ଓକେ, ଆମେ ଏଠି ଦେଖିବୁ ତା କୋଉ କୋଉ ୱାର୍ଡ ଗୁଡ଼ାକ ମଡେଲ ଅକ୍ସିଲାରୀ ଭିତରେ ଆସୁଛନ୍ତି, ଆମେ ଫାଷ୍ଟ ତାକୁ ଟିକେ ଆଇଡେଣ୍ଟିଫାଏ କରିବୁ। ଏ ରହିଲା ଆମର ମଡେଲ ଅକ୍ସିଲାରୀ, ଯେମିତି ଗୋଟେ will, shall, can, could, should, must, may, might, ought to, would, need, dare, used to. Okay, ତାହେଲେ ଏଇ ଯେଉଁ ମଡେଲ ଅକ୍ସିଲାରୀ ଗୁଡ଼ାକ ଅଛନ୍ତି, ଏମାନେ କ'ଣ କରନ୍ତି ନା ଏମାନେ ପ୍ରିନ୍ସିପାଲ ଭାର୍ବ ପୂର୍ବରେ ବସିକି ସେ ଭାର୍ବର ଆକ୍ସନକୁ ଶୋ କରନ୍ତି। ତାହେଲେ ଗୋଟେ ଭିଡ଼ିଓ ଲେକ୍ଚରରେ ଇଏ ସବୁ ମଡେଲ ଅକ୍ସିଲାରୀକୁ ମାନେ ବୁଝେଇବା ସମ୍ଭବପର ନୁହେଁ, ତେଣୁ ଆମେ ଗୋଟେ ଗୋଟେ କରିକି ଆମେ ବୁଝିବା। ଓକେ, ଯେମିତି ଆମେ ଫାଷ୍ଟ ବୁଝିବୁ ଯେ କୋଉଠି ଆମେ ୱିଲ୍ର ୟୁଜ୍ କରିବୁ, କୋଉଠି ଆମେ ସେଲ୍ର ୟୁଜ୍ କରିବୁ। ଓକେ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ can, could, should, must, may, might, ought to, would, dare ଏସବୁ ଗୋଟେ ଗୋଟେ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ଟିକେ ସହଜ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ବୁଝିବୁ ଯେ ୱିଲ୍ ଆଉ ସେଲ୍ ଆମେ କୋଉଠି ୟୁଜ୍ କରିବୁ।
ଏ ରହିଲା ଆମର ସେଲ୍ର ୟୁଜ୍। ଏ ସେଲ୍କୁ ଆମେ କୋଉଠି ୟୁଜ୍ କରୁଛୁ ନା ଫାର୍ଷ୍ଟ ପର୍ସନ୍ ପାଖରେ। ଓକେ, ଯୋଉଠି ଫାର୍ଷ୍ଟ ପର୍ସନ୍ ଥାଏ, ଯେମିତି ଆଇ ଆଉ ୱି, ଏ ହେଉଛି ଫାର୍ଷ୍ଟ ପର୍ସନ୍। ଏ ଫାର୍ଷ୍ଟ ପର୍ସନ୍ କେସ୍ରେ ଆମେ କ'ଣ କରୁଛୁ ନା ସେଲ୍କୁ ୟୁଜ୍ କରୁଛୁ। ଓକେ, ଯଦି ଆମେ ଫାର୍ଷ୍ଟ ପର୍ସନ୍ କେସ୍ରେ ଆମେ ସେଲ୍କୁ ୟୁଜ୍ କରିବୁ, ତାହେଲେ ଏଇଟା କ'ଣ ଏକ୍ସପ୍ରେସନ୍ ଦେବ ନା ଏଠି ଆଇଦର ସେ ସିମ୍ପଲ ଫ୍ୟୁଚର ଏକ୍ସପ୍ରେସନ୍ ଦେବ କି ପରମିଶନ ଏକ୍ସପ୍ରେସନ୍ ଦେବ କି suggestion, willingness, offer, order, promise etcetera, ଏଇଗୁଡ଼ାକ ପ୍ରିନ୍ସିପାଲ ଭାର୍ବର ଏକ୍ସପ୍ରେସନକୁ ଶୋ କରିବ। ଓକେ, ଯେମିତି ଆମେ ଏକ୍ଜାମ୍ପଲରେ ଦେଖିବୁ ଯେ "We shall be back in hour's time." ଇଏ we ହେଉଛି ଆମର ଫାର୍ଷ୍ଟ ପର୍ସନ୍। ଓକେ, ୟା ପରେ ମୁଁ କ'ଣ ୟୁଜ୍ କରିଛି ନା ସେଲ୍। ଏଇ ଯେ ମୁଁ ସେଲ୍ ୟୁଜ୍ କରିଛି, ତାହେଲେ ଏଇଟା ହେଇଗଲା "We shall be back in hour's time." ଗୋଟେ ଘଣ୍ଟା ଭିତରେ ତ ଆମ୍ଭେମାନେ ଫେରିଯିବୁ। ଓକେ, ତାହେଲେ ଗୋଟେ ଘଣ୍ଟା ଭିତରେ ଆମେ ଫେରିଯିବୁ, ଏଇଟା ଗୋଟେ ସିମ୍ପଲ ଫ୍ୟୁଚରକୁ ବୁଝାଉଛି। ଏଥିରେ କୌଣସି ସଜେସନ୍ ନାହିଁ, ଇଏ ନାହିଁ ଯେ ଆମେ ଯାଉଛୁ ବୁଲିବା ପାଇଁ, ଆମେ ଗୋଟେ ଘଣ୍ଟା ଭିତରେ ଆମେ ଫେରି ଆସିବୁ। ତାହେଲେ ଏଇଟା ଗୋଟେ ସିମ୍ପଲ ଫ୍ୟୁଚରକୁ ବୁଝାଉଛି। ତେଣୁ ଫାର୍ଷ୍ଟ ପର୍ସନ ପରେ ଆମେ କ'ଣ ଲଗେଇଛୁ ନା ସେଲ୍ ୟୁଜ୍ କରିଛୁ। ଓକେ, ତାପରେ ଦେଖ, "It's so cold, shall I shut the window?" ଏଠି କ୍ୱେଶ୍ଚନ ମାର୍କ। ତାମାନେ ଏଠି କହୁଛି, it's so cold, ବହୁତ ଥଣ୍ଡା ଲାଗୁଛି, shall I shut the window? ତାହେଲେ "Shall I shut the window?" ତାମାନେ ଆମେ ଘରେ ଭିତରେ ଅଛୁ, ଟିକେ ଥଣ୍ଡା ଆମକୁ ଅନୁଭବ ହେଉଛି। ତାହେଲେ ଆମେ ଘର ଭିତରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କଠୁ ଗୋଟେ ସଜେସନ୍ ନେଉଛି ଯେ କ'ଣ ଡୋରଟା ମୁଁ ବନ୍ଦ କରିଦେବି? ତାହେଲେ ଏଇଟା ଗୋଟେ ସେ ସଜେସନ୍ ନେଉଛି। ଯଦି ସେ ସଜେସନ୍ ନେଉଛି, ତାହେଲେ କ'ଣ କରାଯିବ ନା ଆଇ ପାଖରେ ଆମେ ସେଲ୍ର ପ୍ରୟୋଗ କରିବୁ। "Shall I shut the window?" କ'ଣ ମୁଁ ୱିଣ୍ଡୋ ବନ୍ଦ କରିଦେବି? ଏଇଟା ଗୋଟେ ସେ ସଜେସନ୍ ନେଉଛି। ଯଦି ସମସ୍ତେ କହିବେ ହଁ, ତାହେଲେ ମୁଁ ବନ୍ଦ କରିଦେବି। ଓକେ, ତାପରେ ଦେଖ, "Shall I give a cup of tea?" ତାହେଲେ ଏଠି କ'ଣ କରୁଛି ସେ ନା ଏଠି ସେ ଅଫର ଦଉଛି। ଜଣେ କିଏ ଆସି ପହଞ୍ଚିଲେ, ସେ ମୋତେ ଚାଏ ମାଗିଲେ ନାହିଁ, କିନ୍ତୁ ମୁଁ ତାଙ୍କୁ ଅଫର ଦଉଛି ଯେ ମୁଁ କ'ଣ ଚାଏ ଆଣିକି ଦେବି? ଓକେ, ତାହେଲେ ଏଇଟା ମୁଁ ତାଙ୍କୁ ଗୋଟେ ଅଫର ଦଉଛି। ଯେଉଁ ଜାଗାରେ ଆମେ କାହାକୁ କିଛି ଅଫର ଦଉଛୁ, ତାହେଲେ ସେ ଅଫର କେସ୍ରେ ଆମେ ସେଲ୍ର ୟୁଜ୍ କରିବୁ। ଓକେ, କୋଉଠି ନା ଫାର୍ଷ୍ଟ ପର୍ସନ ପାଖରେ ଆମେ ସେଲ୍ର ୟୁଜ୍ କରିବୁ। ସେହିପରି ଦେଖ, "I shall buy a wrist watch for you." ଏଇଟା କ'ଣ ହେଲା? ଗୋଟେ ସିମ୍ପଲ ପ୍ରମିଜ କରୁଛି ଯେ ଏବେ ମୁଁ ଯିବି ମାନେ କଟକ କି ଏବେ ମୁଁ ଯିବି କଲିକତା, ତାମାନେ ମୁଁ ତୋ ପାଇଁ ଗୋଟେ ରିଷ୍ଟ ୱାଚ୍ ଆଣିବି। ଏଇଟା ମୁଁ ତାକୁ ଗୋଟେ ପ୍ରମିଜ କରିଦେଲି। ଓକେ, ଯଦି ଏଇ ପ୍ରମିଜ କରାଯାଏ, ତାହେଲେ ଫାର୍ଷ୍ଟ ପର୍ସନ ପାଖରେ ଆମେ ସେଲ୍କୁ ୟୁଜ୍ କରିବୁ। ଓକେ, ତାପରେ ଦେଖ, "Shall I go now?" ତାହେଲେ ଏଇ ଯେଉଁ କହିଲା "Shall I go now?", ଏଇଟା ଗୋଟେ ପରମିଶନ କେସ୍କୁ ବୁଝାଉଛି। ଏଠି ମୁଁ କାମ କରୁଛି, ମୋର ବୋଧେ କାମ ସରିଗଲା, ଏବେ ମୁଁ ଚାହୁଁଛି ପରମିଶନ ନେବି ଯେ କି ମୁଁ ଏବେ ଚାଲିଯିବି କି? ତାହେଲେ ଏଇ ଯେଉଁ ଏବେ ମୁଁ କ'ଣ ଚାଲିଯିବି, ଏଇ ଯେଉଁ ମୁଁ ପରମିଶନଟା ନେଉଛି, ଏ ପରମିଶନ କେସ୍ରେ ମଧ୍ୟ ଆମର ଫାର୍ଷ୍ଟ ପର୍ସନ ପାଖରେ ଆମେ ସେଲ୍କୁ ୟୁଜ୍ କରିବୁ। ଓକେ, ତାହେଲେ ଏଥିରେ କନଫ୍ୟୁଜ ହେବାର ନାହିଁ। ଆମେ ଯେତେ ଯେତେ ପ୍ରାକ୍ଟିସ କରି କରି ଚାଲିବୁ, ତାହେଲେ ଆମର ଡାଉଟ୍ ସବୁ କ୍ଲିୟର କ୍ଲିୟର ହେଇକି ଚାଲିବ। ତାପରେ ଆମେ ଦେଖିବୁ ଏଇ ସେଲ୍କୁ ଆମେ କେତେବେଳେ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ ପାଖରେ ଆମେ ୟୁଜ୍ କରିବୁ। ବର୍ତ୍ତମାନ ଏଇ ଯେଉଁ ସେଲ୍କୁ ଆମେ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନରେ ଆମେ କେଉଁ କେସ୍ରେ ୟୁଜ୍ କରିବୁ? ଓକେ, କେଉଁ ସେନ୍ସରେ ଆମେ ତାକୁ ୟୁଜ୍ କରିବୁ? ଦେଖ, ଏଇ ସେଲ୍ଟା ସେକେଣ୍ଡ ପର୍ସନ, ଯେମିତି ସେକେଣ୍ଡ ପର୍ସନ କିଏ ରହିଲା, ଥାର୍ଡ ପର୍ସନ କିଏ ରହିଲା ନା ଏଠି ସେକେଣ୍ଡ ପର୍ସନ କିଏ ରହିଲା ନା you. Okay, ଆଉ ଯେଉଁମାନେ ରେଷ୍ଟ ସବୁ ରହିଲେ, ଯେମିତି ହି, ଦେ, ସି, ଇଟ୍, ତାପରେ ଏକ୍ସଟ୍ରା ଏକ୍ସଟ୍ରା ଯାହା ସବୁ ରହିଲା, ଏସବୁ ହେଉଛି ସବୁ ଆମର ଥାର୍ଡ ପର୍ସନ। ଇଏ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ ପାଖରେ ଆମେ ଏଇ ସେଲ୍କୁ ୟୁଜ୍ କରିପାରିବା। କେତେବେଳେ ୟୁଜ୍ କରିପାରିବା? ଯେତେବେଳେ ଆମର ସେ ସେନ୍ସ ଦେବ ସର୍ଟେଣ୍ଟିର କିମ୍ବା କମ୍ପଲସନର କିମ୍ବା ଥ୍ରେଟ୍ର କିମ୍ବା ଆମର ଷ୍ଟ୍ରଙ୍ଗ ଡିଜାୟାରର। ଓକେ, ମୁଁ ୟା ପୂର୍ବରୁ କହିଥିଲି ଯେ ଆମର ମଡେଲଟା ମେନ୍ ଭାର୍ବ ପୂର୍ବରେ ବସେ, ପ୍ରିନ୍ସିପାଲ ଭାର୍ବ ପୂର୍ବରେ ବସିକି ସେ ପ୍ରିନ୍ସିପାଲ ଭାର୍ବର ମୋଡ୍ ଅଫ୍ ଆକ୍ସନକୁ କ'ଣ କରେ? ସେ ଏକ୍ସପ୍ରେସ୍ କରେ। ବର୍ତ୍ତମାନ ଯଦି ମୁଁ ଏଇ ସେଲ୍କୁ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ ପାଖରେ ୟୁଜ୍ କରିବି, ତାହେଲେ ସେ କୋଉ ମୋଡ୍ ଅଫ୍ ଆକ୍ସନ ଏକ୍ସପ୍ରେସ୍ କରିବ ନା ଆମର ଥ୍ରେଟନିଂ, ଷ୍ଟ୍ରଙ୍ଗ ଡିଜାୟାର କିମ୍ବା କମ୍ପଲସନକୁ ସେ ଏକ୍ସପ୍ରେସ୍ କରିବ। କେମିତି? ଏକ୍ଜାମ୍ପଲ ମାଧ୍ୟମରେ ଆମେ ତାକୁ ଟିକେ କ୍ଲିୟର ହେଇଯିବା। ଏଠି ଲେଖା ହେଇଛି ଦେଖ, "You shall not use my bicycle." "You shall not use my bicycle", ତାମାନେ ମୁଁ କାହାକୁ ଧମକ ଦେଲି ଯେ ଦେଖ, ତୁ ଆଉ ଥରେ ମୋ ସାଇକେଲ ୟୁଜ୍ କରିବୁ ନାହିଁ।
ଏଇ ଯେ ମୁଁ ତାକୁ ଗୋଟେ ଧମକ ଦେଲି ଯେ ତୁ ଆଉ ମୋ ସାଇକେଲ ୟୁଜ୍ କରିବୁ ନାହିଁ, ତାମାନେ ଏଇ ଯୋଉ ଏଇ ଧମକ ପାଇଁ ମୁଁ କ'ଣ କଲି ନା ସେକେଣ୍ଡ ପର୍ସନ ପରେ ମୁଁ ଏ ସେଲ୍ର ୟୁଜ୍ କରିଦେଲି। ଓକେ, ତାପରେ ଦେଖ, "You shall write this answer before you go." ତାମାନେ ଏଇଠି ମୁଁ କାହାକୁ ପଢ଼ଉଛି, ତାକୁ ସେ ମୁଁ ଗୋଟେ କ'ଣ କଲି, ତାକୁ ମାନେ ବାଧ୍ୟ କଲି ଯେ ବର୍ତ୍ତମାନ ତୁ ଘରକୁ ଯିବୁ ନାହିଁ। ବିଫୋର୍ you go, ଘରକୁ ଯିବା ପୂର୍ବରୁ, you shall write this answer, A answer ତୁ ଲେଖିବୁ। ତାମାନେ ତୁ ନିଶ୍ଚିତ ଭାବରେ ଏ ଆନ୍ସର ଲେଖିକି ତୁ ଘରକୁ ଯିବୁ, ନଚେତ ମୁଁ ତତେ ପନିଶମେଣ୍ଟ ଦେବି। ଓକେ, ତାମାନେ ଏଇଠି ଗୋଟେ କମ୍ପଲସନ୍ କେସ୍କୁ ଇଣ୍ଡିକେଟ୍ କରୁଛି ଯେ ତତେ ଏଇ ଆନ୍ସରଟା ନିଶ୍ଚିତ ରୂପରେ ଲେଖିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ କମ୍ପଲସନ୍ କେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ସେକେଣ୍ଡ ପର୍ସନ ପରେ ମଧ୍ୟ ମୁଁ ସେଲ୍ର ୟୁଜ୍ କରିଛି। ଓକେ, ତାପରେ ଆମେ ଦେଖିବୁ କି କୋଉ କେସ୍ରେ ଆମେ ୱିଲ୍କୁ ଆମେ ୟୁଜ୍ କରିବୁ। ବର୍ତ୍ତମାନ ଆମେ ଏଠି ଦେଖିବୁ ଯେ ଆମେ ୱିଲ୍କୁ କୋଉଠି ୟୁଜ୍ କରିବୁ ନା ୱିଲ୍କୁ ଆମେ ୟୁଜ୍ କରିବୁ ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ପାଖରେ। ସେକେଣ୍ଡ ପର୍ସନ କିଏ ରହିଲା ନା you. Third person କିଏ ରହିଲା ନା ସି, ହି, ଦେ, ଇଟ୍, ଆଉ ଯାହା ରେଷ୍ଟ ସବୁ ରହିଲେ ତ ଏସବୁ ହେଲା ଆମର ଥାର୍ଡ ପର୍ସନ। ତାହେଲେ ଏଇ ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ପାଖରେ ଆମେ ୱିଲ୍କୁ ୟୁଜ୍ କରିବୁ। ଯେତେବେଳେ ଆମେ ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ପାଖରେ ଆମେ ୱିଲ୍କୁ ୟୁଜ୍ କରିବୁ, ଏଇଟା କୋଉ ଏକ୍ସପ୍ରେସନ ଦେବ ନା ଏକ୍ସପ୍ରେସନ ଦେବ ଯେ ସିମ୍ପଲ ଫ୍ୟୁଚର ଏକ୍ସପ୍ରେସନ ଦେଇପାରେ କିମ୍ବା ୱିଲିଂନେସ୍ ଏକ୍ସପ୍ରେସନ ଦେଇପାରେ କିମ୍ବା ଆମର ରିକ୍ୱେଷ୍ଟ ଏକ୍ସପ୍ରେସନ ଦେଇପାରେ। ତାହେଲେ ୟାକୁ ଆମେ ବର୍ତ୍ତମାନ ଏକ୍ଜାମ୍ପଲ ମାଧ୍ୟମରେ ଆମେ ତାକୁ କ୍ଲିୟର ହବୁ। କେମିତି? He will come in time. ସେ ଠିକ୍ ସମୟରେ ଚାଲି ଆସିବ। ତାମାନେ ହି ଏଟା ହେଲା ଆମର ଥାର୍ଡ ପର୍ସନ। ତାପରେ ମୁଁ କ'ଣ ଲଗେଇଛି ନା ୱିଲ୍। ଏଠି ଥାର୍ଡ ପର୍ସନ ପାଖରେ ମୁଁ ୱିଲ୍ କାହିଁକି ଲଗେଇଛି? ଏଟା ଗୋଟେ ସିମ୍ପଲ ଫ୍ୟୁଚର, ପ୍ଲେନ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଓକେ, ତେଣୁ ମୁଁ ଥାର୍ଡ ପର୍ସନ ପରେ ମୁଁ ୱିଲ୍ ର ଥାର୍ଡ ପର୍ସନ ପରେ ମୁଁ ୱିଲ୍ର ୟୁଜ୍ କରିଛି। ତାପରେ ଆମେ ଦେଖିବୁ, "Will you do me a favour?" ତାହେଲେ "Will you do me a favour?" ଏଟା ସେ ମାନେ ଗୋଟେ କାହାରି ୱିଲିଂନେସ୍ ସେ ଚାହୁଁଛି ଯେ କ'ଣ ତୁମେ ମୋତେ ସାହାଯ୍ୟ କରିବ? ଯଦି ସେ କହିବ ହଁ, ତାହେଲେ ମୁଁ କିଛି ପ୍ରସିଡ୍ କରିବି। ତାମାନେ ସେ ଲୋକର ସେ ୱିଲିଂନେସ୍ ଚାହୁଁଛି ଯେ ତୁମେ କ'ଣ ମୋତେ ସାହାଯ୍ୟ କରିବ? ଏ ୱିଲିଂନେସ୍ କେସ୍ରେ କ'ଣ କରିବି ନା ସେକେଣ୍ଡ ପର୍ସନ ପରେ ମୁଁ ୱିଲ୍ର ୟୁଜ୍ କରିବି। ଓକେ, ତାପରେ ସେମିତି, "Will you type this letter for me?" ଏଇଟା ମୁଁ ଗଲି ଦୋକାନକୁ, ମୁଁ ଜଣକୁ ରିକ୍ୱେଷ୍ଟ କଲି, କ'ଣ ଏଇ ଲେଟରଟା ମୋ ପାଇଁ ଟାଇପ୍ କରିଦେବ? ଏଇଟା ମୁଁ କାହାକୁ ରିକ୍ୱେଷ୍ଟ କଲି। ଯଦି ମୁଁ କାହାକୁ ରିକ୍ୱେଷ୍ଟ କରିବି, ତାହେଲେ ମଧ୍ୟ ସେଇ ସେକେଣ୍ଡ ପର୍ସନ ପରେ ମୁଁ କ'ଣ କରିବି ନା ୱିଲ୍ର ପ୍ରୟୋଗ କରିବି। ଯେହେତୁ ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମାଟ୍ ଦିଆହେଇଛି, ତାହେଲେ ମୁଁ ୱିଲ୍କୁ ପୂର୍ବକୁ ନେଇ ଆସିଛି। ଓକେ, ତାହେଲେ ଏ ହେଲା ଆମର ୱିଲ୍ର ୟୁଜ୍। କିନ୍ତୁ ଏଠି ମୁଁ କ'ଣ କହିଲି ନା ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ ପାଖରେ ଆମେ ୱିଲ୍କୁ ୟୁଜ୍ କରୁଛୁ। କିନ୍ତୁ ବେଳେବେଳେ ଆମେ ଏହି ୱିଲ୍କୁ ଫାର୍ଷ୍ଟ ପର୍ସନ ପାଖରେ ମଧ୍ୟ ୟୁଜ୍ କରୁଛୁ। ତାହେଲେ କେଉଁ କେସ୍ରେ ଆମେ ଫାର୍ଷ୍ଟ ପର୍ସନ ପାଖରେ ଆମେ ୱିଲ୍କୁ ୟୁଜ୍ କରିବୁ, ଦେଖିବା। ତାହେଲେ ଏହି କେସ୍ରେ ଆମେ ଫାର୍ଷ୍ଟ ପର୍ସନ I, we ପାଖରେ ଆମେ ୱିଲ୍କୁ ୟୁଜ୍ କରିବୁ। କେତେବେଳେ? ଯଦି ଏଟା ଶୋ କରିବ ସର୍ଟେନିଟିକୁ କିମ୍ବା କମ୍ପଲସନ୍କୁ କିମ୍ବା ଥ୍ରେଟନିଂକୁ। ଓକେ, ଯଦି ଏଇ ସବୁ କେସ୍ ଆସେ, ତାହେଲେ ଆମେ ଫାର୍ଷ୍ଟ ପର୍ସନ ପାଖରେ ଆମେ ୱିଲ୍ର ୟୁଜ୍ କରିପାରିବୁ। ଓକେ, ଯେମିତି "I will help you as far as I can." Okay, ତାହେଲେ ଯେତେ ଦୂର ହେଇପାରିବ ମୁଁ ତୁମକୁ ସାହାଯ୍ୟ କରିବି। ତାହେଲେ ଯେତେ ଦୂର ହେଇପାରିବ ମୁଁ ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତାହେଲେ ଏଇଟା କମ୍ପଲସନ୍ କେସ୍କୁ ଇଣ୍ଡିକେଟ୍ କରୁଛି ବୋଲି ଆମେ କ'ଣ କରିବୁ ନା ଫାର୍ଷ୍ଟ ପର୍ସନ I ପରେ ଏଠି ଆମେ ୱିଲ୍ର ୟୁଜ୍ କରିବୁ। ଓକେ, ଯଦି ଆମର ସେନ୍ସଟା ଏମିତି ଆସେ ଯେ ମୁଁ ତତେ ନିଶ୍ଚିତ ଭାବରେ ଯାହା ମୋର ସମ୍ଭବ ତତେ ମୁଁ ହେଲ୍ପ କରିବି, ତାହେଲେ ମୁଁ କ'ଣ କରିବି? ଏଠି ୱିଲ୍ର ପ୍ରୟୋଗ କରିବି। ତାପରେ "I will teach you a lesson." ମୁଁ ତତେ ଗୋଟେ ଲେସନ୍ ଟିଚ୍ କରିବି। ଆଉ ସପୋଜ ଆମର ଗୋଟେ କଡ଼ି ହେଇଗଲା, ସେଇଠି ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ କଲି, ମୁଁ ତାକୁ ଥ୍ରେଟନିଂ ଦେଲି ଯେ ତତେ ମୁଁ ଗୋଟେ ଲେସନ୍ ଦେବି। ତାହେଲେ ଏଇ ଯେ ମୁଁ ଥ୍ରେଟନିଂ ଦେଲି, ତ ଆଇ ପରେ ଲାଗିବ କଥା ସେଲ୍, କିନ୍ତୁ ମୁଁ କ'ଣ ଲଗେଇଛି ନା ୱିଲ୍। ଯଦି ମୁଁ ଏଟା ମେନ୍ ଭାର୍ବ ପୂର୍ବରେ ୱିଲ୍ ବସେଇଛି, ତାମାନେ ନିଶ୍ଚିତ ଭାବରେ ଆଇଦର ସେଟା ସର୍ଟେନିଟି, କମ୍ପଲସନ୍ କିମ୍ବା ସେ ଥ୍ରେଟନିଂକୁ ଇଣ୍ଡିକେଟ୍ କରୁଥିବ। ଓକେ, ୟାକୁ ପ୍ରାକ୍ଟିସ୍ କରିବାର ଗୋଟେ ସହଜ ଉପାୟ ହେଉଛି, ଦେଖ, ମୁଁ ଫାଷ୍ଟ କହିଲି ଯେ ସେଲ୍ଟା କେଉଁଠି ବସେ? ଆମର ଫାର୍ଷ୍ଟ ପର୍ସନରେ। ଯେତେବେଳେ ଆମର ଫାର୍ଷ୍ଟ ପର୍ସନରେ ୱିଲ୍ ବସିବ, ତାହେଲେ ସେଟା ଏଇ କେସ୍କୁ ଇଣ୍ଡିକେଟ୍ କରିବ। ସେମିତି ଆମର ୱିଲ୍ କୋଉଠି ବସେ? ଆମର ସେକେଣ୍ଡ ପର୍ସନ ଥାର୍ଡ ପର୍ସନରେ। ଯଦି ସେ ଥାର୍ଡ ପର୍ସନ ସେକେଣ୍ଡ ପର୍ସନରେ ସେଲ୍ ବସେ, ତାହେଲେ ସେଟାକୁ ମଧ୍ୟ ଏଇଟା ସେ ଶୋ କରିବ, ସେ ଥ୍ରେଟନିଂ ହଉ କି କମ୍ପଲସନ୍ ହଉ କିମ୍ବା ସେ ସର୍ଟେନିଟି ହଉ। ଓକେ, ଏହିପରି ଭାବରେ ଆପଣମାନେ ୟାକୁ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବରେ ସେ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯିବ। ଓକେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ, ୟାର କଣ୍ଟେଣ୍ଟଟା ବହୁତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ବହୁତ ପିଲାମାନେ ୟାଠୁ କିଛି ଉପକାର ପାଇପାରିବେ। ସେଇଥିପାଇଁ କହନ୍ତି, ଜ୍ଞାନକୁ ବାଣ୍ଟିଲେ ଆମର ଜ୍ଞାନଟା ବଢ଼େ। Okay, thanks for watching.